ଆଜକୁ ପ୍ରାୟ ଏକ ବର୍ଷ ହେଲାଣି ଆମେ ଆରଜିଏଚ୍ରେ, ରାଉରକେଲା ଆରଜିଏଚ୍ରେ ଡାୟାଲିସିସ୍ କରାଉଛୁ। ଏଇଟା ତ ଗୋଟେ ଏକ୍ସପେନ୍ସିଭ୍ ଡିଜିଜ୍ ଅଟେ, ତେଣୁ ନିଜେ ପ୍ରାଇଭେଟଲି ୟାକୁ କରିବା ବହୁତ କଷ୍ଟକର ଅଟେ। ତେଣୁ ଆମେମାନେ ଏଇଠି ମାଗଣାରେ ଡାୟାଲିସିସ୍ କରିବା ଯୋଗୁଁ ବହୁତ ଉପକୃତ ହେଉଛୁ। ପେସେଣ୍ଟ ମଧ୍ୟ ଭଲ ଅଛନ୍ତି।
ରାଉରକେଲା ସେଣ୍ଟରରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଇଞ୍ଜେକ୍ସନ୍ ମିଳିବା କଥା, ଇଞ୍ଜେକ୍ସନ୍ ମିଳୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିବା କଥା, ଯେତେ ସବୁ ଫ୍ୟାସିଲିଟି ମିଳିବା କଥା, ସବୁ ଯାକ ଆଭେଲେବଲ୍ ଅଛି। ସେମିତି କିଛି ଆଖି ଦୁଶିଲା ଭଳିଆ କୌଣସି ଡେଫିସିଏନ୍ସି ରାଉରକେଲାର ଇଏର ନାହିଁ। ହୁଏତ ଏ ଡାୟାଲିସିସ୍ ସେଣ୍ଟରଟା ନ ଖୋଲିଥିଲେ, ପ୍ରାଇଭେଟରେ ହେଇଥିଲେ, ହୁଏତ ମୋ ୱାଇଫ୍ର ମୁଁ ଡାୟାଲିସିସ୍ କରିପାରିନଥାନ୍ତି।
यहाँ पे पिछले 6 महीना से डायलिसिस करता हूँ। यहाँ का डायलिसिस बहुत अच्छा है। प्लस बाहर में डायलिसिस जो है वो बहुत कॉस्टली है। यहाँ पे हम लोग को फ्री में सुविधा दिया जाता है और यहाँ का ट्रीटमेंट बहुत अच्छा है, इसलिए हम लोग बहुत खुश हैं इसके लिए।
ପେସେଣ୍ଟମାନଙ୍କର ବହୁତ ସୁବିଧା ହେଇଛି, କାହିଁକିନା ବାହାର ପେସେଣ୍ଟ ଗୋଟେ ଡାୟାଲିସିସ୍ କଲେ 1,500ରୁ 2,000 ଡାୟାଲିସିସ୍ ଚାର୍ଜେସ୍ ଲାଗେ। ବହୁତ ପେସେଣ୍ଟ ଅଛନ୍ତି, ମାନେ ତିନିଥର ଡାୟାଲିସିସ୍ କରିବା ପାଇଁ ବାହାରକୁ ଗଲାବେଳକୁ ସପ୍ତାହ ତାଙ୍କର 5-6 ହଜାର ଖର୍ଚ୍ଚ ହେଇଯାଉଥିଲା। ଏଠିକି ଆସିଲେ ଟୋଟାଲ୍ ଫ୍ରିରେ ହେଇଯାଉଛି।
हम गवर्नमेंट को बहुत बहुत thank you करते हैं ताकि हम लोग को ऐसा सुविधा आगे भी मिलता रहे और इस सुविधा को और बढ़ाया जाए ताकि और भी लोग इसका फ़ायदा उठा सकें।